ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବିସ୍ତୃତ ଖବରକୁ ଯିବା। ବଡ଼ ପ୍ରତିଶ୍ରୁତି ସହିତ ଭୁବନେଶ୍ୱରରେ ନିର୍ବାଚନୀ ବିଗୁଲ ବଜାଇଲା ବିଜେପି। ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଅନୁଷ୍ଠିତ ବିଜେପିର ପ୍ରତିଶ୍ରୁତି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ସବୁ ଘରକୁ ବିଜୁଳି, ପାଣି, ପାଇଖାନା ଓ ଗ୍ୟାସ୍ ସଂଯୋଗ ମିଳିବ। ବର୍ତ୍ତମାନ ରାଜ୍ୟରେ 27,48,000 ପରିବାରର ମୁଣ୍ଡ ଉପରେ ଛାତ ନାହିଁ। 20 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଘର ଡିହ ନାହିଁ। 2014ରେ ସଭିଙ୍କ ପାଇଁ ଘରର ପ୍ରତିଶ୍ରୁତି ଦେଇଥିଲା ବିଜେଡି, ଯାହା ଏଯାଏ ପୂରଣ କରାଯାଇ ନାହିଁ। ବିଜେପି କ୍ଷମତାକୁ ଆସିଲେ ସମସ୍ତଙ୍କୁ ସ୍ଥାୟୀ ଜମିପଟ୍ଟା ସହ ପକ୍କା ଘର ଯୋଗାଇ ଦିଆଯିବ।
ବନ୍ଧୁଗଣ, ଗତ 2-3 ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦଉଛି, ଆଗାମୀ 5 ବର୍ଷରେ ନରେନ୍ଦ୍ର ମୋଦି ଗତ 5 ବର୍ଷରେ କରିକି ଦେଖେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଆପଣଙ୍କୁ ବି ସ୍ଥାୟୀ ବ୍ୟବସ୍ଥା ହବ, ଘରଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ, ଏ ବ୍ୟବସ୍ଥା ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବ।
ଏନେ ପ୍ରତିକ୍ରିୟା ରଖିଛି ବିଜେଡି ଦଳର ମୁଖପାତ୍ର ସମୀର ଦାସ। କହିଛନ୍ତି, ଗତ ନିର୍ବାଚନ ବେଳେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ଯାଏ ପୂରଣ ହୋଇନାହିଁ। ଏବେ ବିଜେପି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ବଣ୍ଟା ଯାଉଛି ତାହା କେବଳ ଧୂଆଁବାଣ ବୋଲି ସେ କହିଛନ୍ତି।
ବିଗତ 5 ବର୍ଷ ଧରିକିରି ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ, 2 କୋଟି ଯୁବକଙ୍କୁ ଚାକିରି ଦେବା, ଚାଷୀଙ୍କୁ ତାଙ୍କର ଚାଷ ଜିନିଷର 1.5 ଗୁଣ ଦର ଦେବା, କଳାଧନ ଫେରେଇ ଆଣିବା, 15 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ଆକାଉଣ୍ଟକୁ ପଠେଇବା, ଦରଦାମ କମେଇବା, କୌଣସି ଗୋଟିଏ କଥାରେ ଭାରତୀୟ ଜନତା ପାର୍ଟି ଆଜି ସଫଳ ହୋଇପାରିନାହିଁ। ଏକଥା ସମଗ୍ର ଭାରତବର୍ଷର ଜନସାଧାରଣ ଉପଲବ୍ଧି କରିସାରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଏକଥା ଜାଣିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ଯେଉଁ ପ୍ରଚାର ପତ୍ର, ପ୍ରତିଶ୍ରୁତି ପତ୍ର ଦେବା ପାଇଁ ଚାହୁଁଛି, ଏହା କେବଳ ଧୂଆଁବାଣ, ପାଣିର ଗାର ସହିତ।
କାଳିଆ ଯୋଜନାରେ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 18 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଗୁ ପ୍ରସଙ୍ଗରେ ବି ଅର୍ଥମନ୍ତ୍ରୀ କହିଛନ୍ତି, ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି, ରାଜ୍ୟ ସରକାର ଏନେଇ ସକାରାତ୍ମକ ଅଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ସେକେଣ୍ଡ ଫେଜ୍ରେ 13 ଲକ୍ଷରୁ ଅଧିକ ଦିଆଯିବ ଏବଂ 5 ଲକ୍ଷ ଯେଉଁଟା ଦିଆଯିବ ଲାଇଭଲିହୁଡ଼ ସପୋର୍ଟ, ସେ ତାର ମଧ୍ୟ 5 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଇନୁମରେସନ୍ ସରିଛି, ସର୍ଭେ ସରିଛି। ସେ ଦିଗରେ ସେମାନଙ୍କୁ ମଧ୍ୟ ଯେଉଁମାନେ 12,500 ଟଙ୍କାର ଯେଉଁ ଲାଇଭଲିହୁଡ଼ ସପୋର୍ଟରେ ପାଇବେ, ସେମାନଙ୍କୁ 5,000 ଟଙ୍କା ପ୍ରଥମ କିସ୍ତିରେ ଦିଆଯିବ। ଯେଉଁ 13 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ଦିଆଯିବ, ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ତାରିଖ ଏବଂ ସ୍ଥାନ ଜଣାଇ ଦିଆଯିବ ଏବଂ ବହୁତ ଶୀଘ୍ର ହେବ, କାରଣ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ କାର୍ଯ୍ୟକାରିତାରେ କିଛି ତ୍ରୁଟି ବିଚ୍ୟୁତି ଯେଉଁଠି ଜଣାପଡ଼ିଛି ବା ଯେଉଁମାନେ ଏଥିରେ ସଂଶୋଧନ କରିକିନା କରୁଛନ୍ତି, ସେସବୁ କଥା ମଧ୍ୟ ତଦାରଖ ହେଉଛି।
ସାଧାରଣତଃ ଦୈନନ୍ଦିନ ଜୀବନର ପ୍ରତିଛବି ହେଉଛି ନାଟକ। ଏହାରି ଭିତରେ ହିଁ ଆମେ ନିଜ ଚରିତ୍ରକୁ ହିଁ ଆବିଷ୍କାର କରିଥାଉ। ସୁବର୍ଣ୍ଣପୁର ଜିଲ୍ଲା ବହୁଭାଷୀ ରାଷ୍ଟ୍ରୀୟ ନାଟ୍ୟମେଳାରେ ପ୍ରଥମ ଦିନରେ ଦେଖିବାକୁ ମିଳିଛି ଏମିତି କିଛି ନାଟକ।
ମଞ୍ଚରେ ସାମାଜିକ ଚେତନାର ବାର୍ତ୍ତା, କଳାକାର ନିଖୁଣ ଭାବେ ଫୁଟାଉଛନ୍ତି ଚରିତ୍ର, ନିତିଦିନିଆ ଘଟୁଥିବା ଘଟଣାର ଦେଖାଉଛନ୍ତି ଚିତ୍ର। ସୁବର୍ଣ୍ଣପୁରର ଅଗ୍ରଣୀ ନାଟକ ଅନୁଷ୍ଠାନ ନାଟ ପକ୍ଷରୁ ଆରମ୍ଭ ହୋଇଥିବା ତିନିଦିନିଆ ରାଷ୍ଟ୍ରୀୟ ନାଟମେଳାର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା କିଛି ଏମିତି ନାଟକର ଝଲକ। ଚେତନା ଅନୁଷ୍ଠାନ ସୋହେଲାର କଳାକାର ପରିବେଷଣ କରିଥିଲେ ନାଟକ ବାପା ବନାମ ବୁଢ଼ା। ଏକ ପାରିବାରିକ କାହାଣୀକୁ ଜୀବନ୍ତ ଭାବେ ଅଭିନୟ କରିଥିଲେ କଳାକାର। ପରେ ପରେ ରାଉରକେଲାର କଳିକା ଡ୍ୟାନ୍ସ ଏକାଡେମୀରୁ ଆସିଥିବା କଳାକାରମାନେ ପରିବେଷଣ କରିଥିଲେ ନାଟକ ଧର୍ମାଶୋକ।
ଯେନ୍ତା ନିଜର ଗାଁକେ ନିଜର ମା ବାପକେ ଭୁଲି ଯାଉଛେ ଆଉ ଶାଶ ଶ୍ୱଶୁରକେ ନିଜର ମା ବାପ ବୋଲିକିରି ଭାବି ନଉଛେ, ତ ସେନ୍ତା ପିଲାମାନଙ୍କୁ ଗୋଟେ ଶିକ୍ଷା ଦେବାର୍ ଲାଗି, ନିଜର ମା ବାପକେ ହିଁ ଅପନାବାର୍ ଲାଗି, ସବୁ ପରିବାରକେ ସମାନ ଗୁରୁତ୍ୱ ଦେବାର୍ ଲାଗି ଆମର ଏ ଚିନ୍ତାଧାରା ଆଉ ଏ ନାଟକର ଥିମ୍ ଥିଲା।
ଗର୍ବ କି ଗୋଟେ ଚଣ୍ଡାଶୋକକୁ ଆମେ ଧର୍ମାଶୋକରେ ପରିବର୍ତ୍ତନ କରିପାରୁଛୁ ବିନା ଯୁଦ୍ଧରେ, କେବଳ ପ୍ରେମରେ। ଆମ ନାଟକର ମେନ୍ ଥିମ୍ ସେଇଆ ଥିଲା। ଆଉ ଅଡ଼ିଏନ୍ସଙ୍କ ରେସ୍ପନ୍ସ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସୋନପୁରର ଅଡ଼ିଏନ୍ସ ବହୁତ ବଢ଼ିଆ।
କେମିତି ଆମେ ନିର୍ବାଣ ପାଇପାରିବା ଆଉ ସମସ୍ତଙ୍କ ଭିତରେ ଖୁସି ଆଉ ମୈତ୍ରୀ ଆଉ ଶାନ୍ତି ବାଣ୍ଟି ପାରିବା, ସମସ୍ତେ କେମିତି ଖୁସି ରହିବେ, ସେଇଟା ହେଉଛି ଆମ ନାଟକର ଥିମ୍, ଯୋଉଟାକି ଆଜିକାଲି ଲୁଚିଗଲାଣି, ସମସ୍ତେ ବହୁତ ହିଂସା ପରାୟଣ ହେଇଗଲେଣି। ତ କେମିତି ଲୋକମାନଙ୍କ ଭିତରେ ଖୁସିଟା ରହିବ, ଶାନ୍ତିଟା ବଜାୟ ରହିବ, ସେଇଟା ହେଉଛି ଆମ ନାଟକର ଥିମ୍।
ସେହିପରି ନାଟ ଅନୁଷ୍ଠାନ ପକ୍ଷରୁ ଆହୁରି ଦୁଇଟି ଭିନ୍ନ ସ୍ୱାଦର ନାଟକ ପରିବେଷଣ କରାଯାଇଥିଲା। କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସମାଜକୁ ସଚେତନ କରିବା ସହିତ ନାଟକ ଓ ଦର୍ଶକଙ୍କୁ ନିକଟତର କରିବା ପାଇଁ ପ୍ରୟାସ ବୋଲି କହିଛନ୍ତି ଆୟୋଜକ।
ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ 7ଟା ବଛା ବଛା ଦଳ ଭାଗ ନେଉଛନ୍। ବାରାଣସୀରୁ ଆସିଛନ୍ ଦଳ, ଝାଡ଼ଖଣ୍ଡରୁ ଦଳ ଆସୁଛନ୍। ତାର ସାଙ୍ଗେ ଓଡ଼ିଶାର ରାଉରକେଲା, ହୀରାକୁଦ, ସୋହେଲା ଏମିତି ବଛା ବଛା ଭଲ୍ ଦଳମାନ ଆସୁଛନ୍।
ଏହି ବହୁଭାଷୀ ରାଷ୍ଟ୍ରୀୟ ନାଟମେଳାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ସୁନାମଧନ୍ୟ ନାଟକ ଅନୁଷ୍ଠାନମାନେ ଭାଗ ନେଇଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।